ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଆମେ ତିନି ମାଇ ଛୁଆ ବାହାରି ଗଲୁନ, ଯାଉଛୁ ଏଇଟା ଆମେ ମା ଘରକେ ଟିକେ। ଏଛେନ୍ ମା ଘରକେ ଯିମୁ ଆଉ ସନ୍ଧ୍ୟାରେ ଯିମୁ ନାନୀ ଘରକେ, ମୋର୍ ମଝିଆ ନାନୀ ଘରକେ। ତାଙ୍କର୍ ନାତିର ଭାତ ଖୁଆ କାଏଲ୍ ସେଟା। ଆଜି ଯିମୁ ସନ୍ଧ୍ୟାରେ, ଦୁରିଆ ରାସ୍ତା, ହେଥିର୍ଲାଗି ମା ଘରକେ ଟିକେ ଯିମି, ମାକେ ଟିକେ ଦେଖି ଆସ୍ମି। ମାର୍ ଦେହ ଟିକେ ଭଲ୍ ନାଇଁନ। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖା କର୍ମି, ମୋର୍ ମାକେ ବି ଦେଖାମି ଆଉ ନାନୀ ଘରକେ ଯିମା ସନ୍ଧ୍ୟାରେ। ତ ଚାଲୁନ୍ ଫେର୍ ବାହାରମା, ସେନ୍କେ ଗଲା ପରେ ଫେର୍ ଦେଖା କର୍ମି। ଆଉ ଏଇଟା ଦେଖୁନ୍, ନିନି ବାହାରିଗଲା ନା ବ୍ୟାଗ୍ ବୁଗା ଧରିକରି ତାର ବାପା ସାଙ୍ଗେ। ଆଉ ଏଇଟା ମୁଇଁ ସୁଟ୍ କରୁଥିଲି ଟିକେ। ଆଉ ନା ଇଥର ନା ଆଉ ରାସ୍ତାର ଭ୍ୟୁ ଫ୍ୟୁ ନାଇଁ ଦେଖେଇନ, ସିଧା ସେ ଜାଗା ମାନକେ ପହଞ୍ଚିଲେ ଦେଖଉଛେଁ। ଏଇଟା ଆମେ ପ୍ରଧାନପାଲି ଛକକେ ପହଞ୍ଚି ଆସିଥିଲୁ ନ, ତ ଇନ ଟିକେ ଟିଫିନ୍ ଟୁଫିନା କଲୁ। ଦେଖୁନ୍, ଇନ ଗୋଟେ ବଢ଼ିଆ ହୋଟେଲ୍ ଅଛି, ବଢ଼ିଆ ଚାଟ୍ ବି, ମସ୍ତ ଚାଟ୍ ବନାସି। ତ ସେନୁ ଟିକେ ଚାଟ୍ ଚୁଟା ଖାଇଲୁ। ଆଉ ଏଇଟା ପଲେଇ ଆସିଲୁ ଏଇଟା ସିଧା ଗୋଲ ବଜାରକେ, ଗୋଲ ବଜାରର ଦୁର୍ଗା ମନ୍ଦିରକେ। ତ ଏଇଟା ଛକ୍ ଦେଖୁନ୍, ଏଇଟା ଦୁର୍ଗା ମାଙ୍କୁ ଟିକେ ଦର୍ଶନ କଲୁ। ଆଉ ଟିକେ କିଣାକୁଣି କରବାର୍ ଥିଲା ବି, ଟିକେ କିଣାକୁଣି କଲୁ, ସେଟା ସୁଟ୍ ନାଇଁ କରିନ। ଆଉ କାଣା ହଉଛି କି ତିନି ତିନି ଜଣ ବାଇକ୍ ଗୁଟିରେ ବସିକିରି ଆସିଲା ବେଲେ ନା ମୋବାଇଲ୍ କାଣା ଧରିବେ, ନିଜେ ତ ବସିକିରି ଆସବାଟା ସେଟା ନା ବହୁତ ବଡ଼ ଜିନିଷଟିଏ। ଆଉ ସୁଟ୍ କାଣା କରିବେ, ହାତ ହଲେଇ ବି ନାଇଁ ହୁଏ, ତ ସେଥିର୍ଲାଗି। ଆଉ ଦେଖୁନ୍, ଏଇଟା ଘରକେ ପହଞ୍ଚି ଯାଇଥିଲୁ ନା, ମା ଘରକେ ତାର୍ ମାନେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ନିନି ଗେଟ୍ ଖୋଲବାର୍ ଲାଗି ଯାଉଛେ। ଆଉ ଏଇଟା ନା ବାହାର ସାଇଡ଼୍ରୁ ବି ମାନେ କେତେ ସେ କଲିଂ ବେଲ୍ ଦବା ମାରବେ ତ ସେ ଉପରୁ ହେତେ ଆସିବେ କେତେ କହିକିରି ତା ନିନି ନିଜେ ଖୋଲି ପକାଲା। ଏଇଟା ଏନ୍ତା ଖୋଲବାର ସୁବିଧା ବି ଅଛି ତାଙ୍କର, ତ ଖୋଲି ପକାଲା। ଆଉ ଏଇଟା ଆମେ ଯାଉଛୁଁ ମା ଘରକେ। ଆଉ ବେଶୀ ଟାଇମ୍ ନାଇଁ ରହୁ କୁହନ୍ ତ ମା ଘରେ, ଜଷ୍ଟ ଖାଇମୁ ପିଇମୁ ଆଉ ଫିର୍ ବାହାରି ଯିମୁ ନାନୀ ଘରକେ। ଆଉ ଏଇଟା ସେ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ ଯେନ୍ ଦେଖିଲେ ନା, ସେଟା ଭଡ଼ା ଦେଇଛନ୍। ଆଉ ଏଇଟା ମା ଘରେ ରହେସନ୍ ଇନ ଫ୍ରଣ୍ଟଟା। ଆଉ ତାପରେ ଏଇଟା ଉପରକେ ଯିମା, ଉପରେ ରହେସନ୍ ମା ଘରେ ଆଉ ତଲେ ଭଡ଼ା ଦେଇ ଦେଇଛନ୍। ଆଉ ମତେ ନା ହାତେ ଧରବାର୍ ଲାଗି ମୋର୍ ହାତେ ସେ ବ୍ୟାଗ୍ଟା ପୁରା ଲଗେଇ ଧରି ଧରିକିନା ମୋର୍ ହାତଟା ପୁରା ଜାମ୍ ହେଇଯାଇଥିଲା ନ, ଆଉ ଧରିକରି ଯିବାର ସାହସ ନାଇଁ ଥାଇନ। ଆଜ୍ଞା ଆଉ କହିଲି ଧର ନିଅ ବ୍ୟାଗ୍ ବୁଗା ଧରିକି ସେ ଗଲେନ। ଆଉ ଗଲା ପରେ ଦେଖିବେ ମୋର୍ ବାପା ଖାଇ ବସିଥିଲେ। ଆମେ ହେନ୍ତା ଟାଇମ୍ରେ ହିଁ ପହଞ୍ଚିଛୁଁ, 1:30 ବଜେ ପହଞ୍ଚିଥିଲୁ, 1:30 ବଜେ ହେଇଥିଲା ନା ମା ଘରକେ ପହଞ୍ଚିଲା ବେଲେ। ତ ଏଟା ଦେଖୁନ୍, ମୋ ବାପା ଖାଇ ବସିଥିଲେ, ଖାଇସାରିଥିଲେ ନ ବୋଧେ ଖାଇ। ଆଉ ତାପରେ ମୋର୍ ମା ଶୋଇଥିଲେ, ଆଉ ଆମେ ଆସବାର୍ ଜାନିକରି ଉଠିଲେ ଫେର୍। ଆଉ ମୋର୍ ମାର ନା ତାଙ୍କର୍ ଗୋଡ଼ର ସେ ଚକରିଟା ନା ଖସରି ଯାଇଥିଲା, ମୁଇଁ ଦେଖି ଯାଇ ନାଇଁ ପାରୁଥାଇ। ଏଟା ବାପା ଖାଇକରି ଏଇଟା ତାଙ୍କର୍ ନ୍ୟୁଜ୍ ପଢ଼ୁଥିଲେ ମୋବାଇଲରେ, ଆଉ ପେପରରେ ନାଇଁ ପଢ଼ୁଥାଇ, ଏଇଟା ମୋବାଇଲରେ ହିଁ ପଢ଼ୁଥାନ୍। ତ ଏଇଟା ତାଙ୍କୁ ଜୁହାର କରବାର୍ ଲାଗି ଗଲି, ଖାଇ ବସିଥିଲେ ନା, ସେଥିର୍ଲାଗି ଗଲିକି ଜୁହାର ନାଇଁ କଲି। ମୋବାଇଲ ବି ବଢ଼ିଆ ତାଙ୍କୁ ପୁରା ଡଗ୍ ଡଗ୍ ଦିଶୁଛି, ଚଷମା ପିନ୍ଧିଦେଲେ ବଢ଼ିଆ ଦେଖିପାରୁଛ। ଆଉ ତାପରେ ଫିର୍ ଆମେ ଭାଉଜ ଏଇଟା ଟିକେ ଥଣ୍ଡା ଦେଲେ। ବହୁତ ଗରମ, ବହୁତ ବହୁତ ବେଶୀ ଗରମ ହଉଥିଲା। ମୋର୍ ମା ମୋର୍ ପାଖେ ବସିତ, ଆଉ ଆମେ ଯେତେବେଲେ ଯାକ ଥିସୁଁ ନା, ମୋର୍ ମା ଆମର୍ ପାଖେ ହିଁ ଥିସନ୍ ନ। ଆଉ ଏଇଟା ନିନି ଆମର୍ ଆସିଗଲା ସ୍କୁଲରୁ, ଆମର୍ ଆୟୁଷୀ। ଆଉ ସେ ସ୍କୁଲରେ ଏଇଟା ତା ଅଲଗା ସ୍କୁଲରେ ଗୋଟେ ଆଡ଼ମିସନ୍ କଲେ, ତ ସେନ ଏଇଟା ୟୁନିଫର୍ମ ନା ସଲୱାର ସୁଟ୍ ଦେଇଛନ୍ ବେଲେ ସେ ପିନ୍ଧିଛି, ପୁରା ଅଡ଼୍ ଲାଗୁଥିଲା ମୋତେ ତାକେ ଦେଖିକରି। କେବେ ଏନ୍ତା ୟୁନିଫର୍ମ ପିନ୍ଧେ ନାଇଁ ନା, ତ ଟିକେ ବଡ଼ ବି ଲାଗୁଥିଲା ସଲୱାର ସୁଟ୍ରେ। ଆଉ ସେ ପଲେଇ ଆସିଲା ସ୍କୁଲରୁ। ଦେଖୁନ୍, ଆମର ଚୁଲବୁଲି ପଲେଇ ଆସିଲା, ଆସ୍ବା ଆଉ କେନ୍ତା ଟେକବା ଦେଖୁନ୍। ତାର ଏଇଟା ଗୋଟେ ଅଭ୍ୟାସ ହେ, ଘରକେ ଆସିଲେ ଟିକେ ମସ୍ତି କରସି। ଆଉ ଏଇଟା ମତେ ଜୁହାର କରୁଛି ଆଉ ନିନି ତାକେ ଜୁହାର କରୁଛି। ଦେଖିଲା ବେଲେ ନିନି ଆୟୁଷୀରୁ ଶ୍ରେୟା ବେଶୀ ବଡ଼ ଦିଶସି, ବାକି ସାନ ସାନ ହିଁ ହେ, ତ ହେଥିର୍ଲାଗି ଜୁହାର କରସି। ଆଉ ଦେଖୁନ୍, ଏଟା ଆସିଲା କି ତାର୍ ଯେ ଏଇଟା ମୋର୍ ମା ନା ଆକ୍ଚୁଆଲିରେ ବୋଲି ଯାଇଥିଲେ। ସବୁଦିନ ଆମେ ଯିମୁ ବେଲେ ତାଙ୍କର୍ ଜୋଇଁର ଗୋଡ଼ ଧୋଇସନ୍। ଆକ୍ଚୁଆଲିରେ ଆମର୍ ସେ ସାଇଡ଼୍ର ସେଟା ନିୟମ ଏ। ତ ମା ଏଟା ପାନି ନେଇକରି ଏଇଟା ଆଜ୍ଞାଙ୍କର ଗୋଡ଼ ଧୋଉଥନ୍।
କାଁ ହେଲା ଗୋ ମା ତମେ?
ମୁଇଁ ମନା କରୁଥିଲି, ନାଇଁ ଧୋଇବ ମା, ଏଥିରେ କାଇଁ ଧୋଉଛ ବୋଲୁଥିଲି, ଲେକିନ୍ ମାନ ନାଇଁ ମା। ଆଉ ଏଇଟା ତାଙ୍କର ଜୋଇଁର ଗୋଡ଼ ଧୋଇ ଦଉଥିଲେ। ଆମର୍ ସାଇଡ଼୍ରେ ସେଟା ଗୋଟେ ରୁଲ୍ ଏ, ନିଜର ଜୋଇଁର ଗୋଡ଼ ଧୋଇସନ୍।
ତମେ କିଏ ଆଉ କହିଛି?
ଆଉ ଏଇଟା ଆମର ଆଶିଷ ପଲେଇ ଆସିଲା, ଉପରେ ପଢ଼ୁଥିଲା। ଆଉ ଦେଖିପାରୁଥିବ।
ହାଏ ଟିକେ କରିଦେ। ହାଏ।
आशी बाबू गुडी गुडी, तुम यहाँ नहीं रहोगी?
ନା।
नहीं तो कहाँ रहोगी?
मैं गुहाल में रहूंगी।
ଆଉ ଆମର ଆଶିଷ କେନେ ଦେଲ? ଦେମୁ। ଆଉ ତାପରେ ଏଇଟା ଆମେ ବାହାରି ଗଲୁ। ଏଇଟା 4 ବଜେ ଆଡ଼େ ଟିକେ ଖାଇ ପିଇକରି ଟିକେ ରେଷ୍ଟ ନେଲୁ। ଆଉ ଏଇଟା ବାହାରି ଗଲୁ। ଏଇଟା ଦୁର୍ଗାପାଲି ଆଡ଼ୁ ଯିବାକେ ପଡ଼୍ସି। ତ ଦୁର୍ଗାପାଲି ଆଡ଼ୁ ଏଇଟା ଯାଇଥିଲୁ। ଏଇଟା ଲକ୍ଷ୍ମୀ ଡୁଙ୍ଗରି ପାଖ୍କେ ଆସିଲୁନ। ଆଉ ସେନ ନା ଓଭରବ୍ରିଜ୍ ବନୁଛେ, ରେଲୱେ ଫାଟକ ଅଛେ, ସେନ ଓଭରବ୍ରିଜ୍ ବନୁଛେ। ତ ଏଇଟା ଆମେ ପହଞ୍ଚି ଆସିଲୁନ ଲକ୍ଷ୍ମୀ ଡୁଙ୍ଗରି ପାଖ୍କେ। ଦେଖୁନ୍, ଲକ୍ଷ୍ମୀ ଡୁଙ୍ଗରି ଏଇଟା। ଆଉ ଏଇଟା ରେଲୱେ ଫାଟକ ପଡ଼ିଛି, ମାନେ ଫାଟକ ନାଇଁ ପଡ଼ି, ଫାଟକ ପଡ଼୍ସି ମାନେ। ଆଉ ଦେଖିବେ ଲକ୍ଷ୍ମୀ ଡୁଙ୍ଗରି ହେଟା ଗୋଟେ ଏଇଟା ଓଭରବ୍ରିଜ୍ ଏ, ସିଆଡ଼ୁ ଯିବାର୍କେ ପଡ଼୍ସି। ଏଇଟା ରାସ୍ତାଟା ପୁରା ନା ବନି ନୁହେଁ, ରାସ୍ତା ବହୁତ କିନ୍ଦ୍ରି ବୁଲିକିରି ଯିବାର୍କେ ପଡ଼୍ସି। ଆଉ ପୁରା ରାସ୍ତା ବନଲେ ନା ଠିକ୍ ଲାଗ୍ବା। ବହୁତ ଅସୁବିଧା ହେସି କହୁନ୍ ତ, ପାନି ପୁନା ବି ପୁରା ଜମା ହେଇଯାଏସି। ଏଇଟା ହଉଛି ଲକ୍ଷ୍ମୀ ଡୁଙ୍ଗରି। ଆଉ ଇନ ବସ୍ ଷ୍ଟପ୍ ଏଇଟା, ଇନ ବସ୍ ବୁସାର୍ ଲାଗି ଅପେକ୍ଷା କରିଥିସନ୍। ଆଉ ତାପରେ ଆମେ ଏଇଟା ବାହାରି ଆସିଲୁ। ଆଉ ରାସ୍ତାର ଭିଉ କେନ୍ସିଟା ଆଉ ଦେଖେ ହେନ୍ତା ନାଇଁ ହେଇନ। ଆଉ ଏଇଟା ଟିକେ ଖାଲି ଦେଖେଇଦେଲି, ଇନ ଇଆଡ଼କେ ଟିକେ ଟିକେ ଦେଖେଇଦେଲି, ଏଇଟା ସୁଟ୍ କରିଦେଲି। ଆଉ ସେ ବୁର୍ଲା ବ୍ରିଜ୍ ଟିକେ ଖାଲି ସୁଟ୍ କଲି, ଆଉ ତାପରେ ଆଉ ସୁଟ୍ ନାଇଁ କରିନ। ଦେଖୁନ୍ ବୁର୍ଲା ବ୍ରିଜ୍। ରାଇଟ୍ ସାଇଡ଼୍ରେ ଦେଖୁନ୍, ଏଇଟା ବୁର୍ଲା ଯିବାର ରାସ୍ତା ଏ। ରାଇଟ୍ ସାଇଡ଼୍ରେ ଏଇଟା ଯାଏସନ୍ ବୁର୍ଲା ମେଡ଼ିକାଲକେ। ଆଉ ଏଇଟା ସିଧା ଗଲେ ଏଇଟା ହଉଛେ ବରଗଡ଼ ରାସ୍ତା। ତ ଏଇଟା ସିଧା ଆମେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଏଇଟା ବେଶୀ ଏଇଟା ବ୍ରିଜଟା। ଆଉ ତା ସିଆଡ଼େ ନା ଟ୍ରେନ୍ ଯିବାର୍ ଲାଗି ଏଇଟା ବନିଛେ, ବ୍ରିଜ୍ ବନା ହେଇଛେ। ଏଇଟା ପଛେ ପଛେ ବନା ହେଇଛେ, ଆଗ ନାଇଁ ଥାଇ। ଏଇଟା ଏତ୍କି ଦୂର ଖାଲି ସୁଟ୍ କଲି। ଆଉ ଏଇଟା ଦେଖୁନ୍ ମହାନଦୀ, ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଏଇଟା ମହାନଦୀ ଦୁଇ ସାଇଡ଼୍ରେ ଅଛେ। ବାକି ଇଆଡ଼େ ପାନି ନାଇଁ ଥାଇ, ନାଇଁ ସୁଟ୍ କରିନ। ପାନି ପୁରା ଭରିଥିଲେ ନା ବଢ଼ିଆ ଲାଗ୍ସି। ଆଉ ଇଟା ଦେଖୁନ୍, ପହଞ୍ଚି ଆସିଲୁ ମୋର୍ ନାନୀ ଘରକେ। ଆଉ ମୋର୍ ନାତିଆକେ ଦେଖୁନ୍, କାନ୍ଦି ପକଉଛେ, ଆଖିରେ ଲୁହ ପଛେ ନାଇନ ହେଲେ କରୁଛେ।
କିଏ ରେ? କିଏ ରେ?
ଆଉ ଦେଖୁନ୍, ତାର୍ ନୌଟଙ୍କି କାନ୍ଦି ସରିଲା ପରେ ନା ଏଇଟା ତାପରେ ନାଚି ତାର୍ ଷ୍ଟାର୍ଟ ହେଲା। ଏତ୍କିଟେ ନାଚୁଛି ଯେ ନାଇଁ କହୁନ, ଡେକୁଛି ଯେ ଡେଗୁଛି ଯେ ନାଇଁ ଏତେ ଏତେ। ଏଇଟା ତା ମାମୁଁ ଘରର ମାମା ସାଙ୍ଗେ ଏଇଟା ପାପୁ ହେଇଛେ ତାଙ୍କର୍ ନ। ଏଇଟା ଆମର୍ ରୂପେଶର ଶାଶ୍ ହନ୍। ଆଉ ଦେଖୁନ୍, ତାଙ୍କର୍ ଏଇଟା ନାଚୁଛି କେତେଟେ। ବିନା ଗାନା ବାଜନାରେ ଏତ୍କି ନାଚି ପକଉଛେ। ଆଉ ଗାନା ବାଜନା ହେଲେ ନାଇଁ କହୁନ, ଘର୍ ପଟେଇ ତା ବାଗିର୍ ଲାଗୁଛେ।
ଆଉ ମୋର୍ ନାତିଆର ନାଚିଟା ଆପଣଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୁହାର, ଜୟ।